ବାଜିଲା ନିର୍ବାଚନ ବିଗୁଲ, ତପ୍ତର ହେଲା ଆନ୍ଧ୍ର। ବିଧିବଦ୍ଧ ଭାବେ କୋଟିଆର ଭୋଟର ଲିଷ୍ଟ ଜାରି କଲା ଆନ୍ଧ୍ର। କୋଟିଆ ଭୋଟରଙ୍କ ପାଇଁ ତିନିଟି ବୁଥ୍ କରିବ ଆନ୍ଧ୍ର। ତଳ ଗଞ୍ଜେଇପଦର, ଫାଟୁସିନେରୀ, ଫଗୁଣସିନେରୀ ପଞ୍ଚାୟତରେ ହେବ ଆନ୍ଧ୍ର ବୁଥ୍। ଭୋଟ ଦେବେ ପ୍ରାୟ 6000 ଭୋଟର। ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାପାଳ ଦେଇଥିବା ସୂଚନାକୁ ସ୍ପଷ୍ଟ କରିଛି ଏହି ଭୋଟର ତାଲିକା। କୋଟିଆରେ ଆନ୍ଧ୍ର କରିବ ନିର୍ବାଚନ। ଭୋଟର ଲିଷ୍ଟ ଜାରି କରିଛି ପଡ଼ୋଶୀ ପ୍ରଶାସନ। 6000 ଭୋଟରଙ୍କ ପାଇଁ ହେବ ତିନିଟି ବୁଥ୍। ଏପଟେ କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଜବାବ ଦେବା ଭଳି ତଥ୍ୟ ନଜରକୁ ଆସିନାହିଁ। ଆନ୍ଧ୍ର ମାନ୍ୟମ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ ପରେ କୋଟିଆରେ ଲୋକଙ୍କୁ ସଚେତନ କରାଇଥିଲେ କୋରାପୁଟ ଜିଲ୍ଲାପାଳ। କିନ୍ତୁ ପ୍ରତି ନିର୍ବାଚନରେ ସମସ୍ୟା ଦେଖିବାକୁ ମିଳେ। ଓଡ଼ିଶାରେ ଭୋଟ ଦେବା ପରେ ପ୍ରାୟ 10% ଭୋଟର ଆନ୍ଧ୍ରରେ ଭୋଟ ଦେଉଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ପଟାଙ୍ଗୀ ବ୍ଲକର କୋଟିଆ ଜିପିର ବିଭିନ୍ନ ଗାଁକୁ ଯାଇକି ଆମେ ସ୍ୱିପ୍ ଆକ୍ଟିଭିଟିସ୍ ଆମେ ଆରମ୍ଭ କରିଛୁ। ଏମିତି ଆମେ କୋରାପୁଟ ଜିଲ୍ଲାରେ ସବୁ ଅଞ୍ଚଳରେ ଆମର ଭୋଟର ଟର୍ନ ଆଉଟ୍ ବଢ଼ାଇବା ଲାଗି ଆମେ ଆୱାରନେସ୍ ଆକ୍ଟିଭିଟିସ୍ ଆମେ ଜାରି ରଖିବୁ। ବିଭିନ୍ନ ଗ୍ରାମକୁ ଆମେ ପହଞ୍ଚିକି ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍, ଅଧିକ ଅଧିକ ଓମେନ୍ ପାର୍ଟିସିପେସନ୍ ବଢ଼ାଇବା ପାଇଁ ଏବଂ ୟୁଥ୍ ପାର୍ଟିସିପେସନ୍ ବଢ଼ାଇବା ପାଇଁ ଆମ ଆୱାରନେସ୍ ଆକ୍ଟିଭିଟିସ୍ ଆମେ ଜାରି ରଖିଛୁ।
ନାଇଁ ସାର୍, ସେମିତି ମୋର ତ କିଛି ବଢ଼ିବ ସେମିତି କହିବି ନାହିଁ ସାର୍, କିନ୍ତୁ ଆମର ଏଠି ପାଖ, ଆମ ବୁଥଟା ପାଖ ଅଛି, ସେଥିପାଇଁ ଏଠି ବହୁ ମାତ୍ରାରେ ଭୋଟ ଦେଇପାରନ୍ତି, ଏଇଟା କିଛି ସନ୍ଦେହ ନାହିଁ। ଆମ ଓଡ଼ିଶାରେ ବହୁତ ଭୋଟ ଦେଉଛନ୍ତି, ତାପରେ ସେପଟେ 10% ଏମିତି ଦେଇପାରନ୍ତି, ଯେହେତୁ ସବୁବେଳେ ଆମର ଓଡ଼ିଶାରେ ବଢ଼ିଥାଏ ଆଉ ଆନ୍ଧ୍ର ଟିକେ କମିଥାଏ।
ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନର ନିକୁଞ୍ଜ ବିହାରୀ ଧଳ କୋରାପୁଟରେ କୋଟିଆ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଧାନସଭା ଆସନକୁ ନେଇ ତର୍ଜମା କରିଥିଲେ। ଶାନ୍ତିଶୃଙ୍ଖଳାର ସହ ମତଦାନ ପାଇଁ କୋରାପୁଟ ଜିଲ୍ଲାରେ 8ଟି ସିଆର୍ପିଏଫ୍ କମ୍ପାନୀ ମୁତୟନ ରହିବେ।
ଦେଖନ୍ତୁ, ଆଗରୁ ମଧ୍ୟ କୋଟିଆରେ ନିର୍ବାଚନ ହେଇଛି, ସାଇମୁଲଟେନିୟସ୍ ଇଲେକ୍ସନ୍ ଆଗରୁ ମଧ୍ୟ ହେଇଛି, କିନ୍ତୁ ଆମର କୋଟିଆରେ ନିର୍ବାଚନ ପରସେଣ୍ଟେଜ ଭଲ ରହେ। ଗତ ଦୁଇଟି ସାଧାରଣ ନିର୍ବାଚନରେ ଆମର ପୋଲିଂ ପରସେଣ୍ଟେଜ କୋଟିଆ ଅଞ୍ଚଳରେ 67% ଆଉ 70%, ମାନେ ପ୍ରାୟ 70% ରହିଥିଲା। ତେଣୁ କୋଟିଆ ଅଞ୍ଚଳରେ ଆମକୁ ନିର୍ବାଚନ କରିବା ପାଇଁ ଆମର କିଛି ଚ୍ୟାଲେଞ୍ଜ ନାହିଁ।
ନିର୍ବାଚନ ପାଖେଇ ଆସିଲେ ଚର୍ଚ୍ଚାକୁ ଚାଲି ଆସୁଛି କୋଟିଆ। କୋଟିଆର ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ କରିବା ସତ୍ତ୍ୱେ ଗଳା ବାଟ ଦେଇ କୋଟିଆ ଭିତରେ ପ୍ରବେଶ କରୁଛି ଆନ୍ଧ୍ର। କେତେବେଳେ ଯୋଜନା କଥା କହୁଛି ତ ଆଉ କେତେବେଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ଲୋକଙ୍କୁ ଆପଣାର କରିବା ପାଇଁ ଚେଷ୍ଟା କରୁଛି। ଆଉ ଏବେ କୋଟିଆରେ ନିର୍ବାଚନ କରିବା ପାଇଁ ପୋଲିଂ ବୁଥ୍ ସହିତ ଭୋଟର ଲିଷ୍ଟ ମଧ୍ୟ ଜାରି କରିଛି। ଆନ୍ଧ୍ରର ଏହି ଚାଲକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କର ଅପେକ୍ଷା। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, କୋରାପୁଟ ସୌମ୍ୟରଞ୍ଜନ ସାହୁଙ୍କ ସହ ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।